ନମସ୍କାର। ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା। କେତେ ଆଶା କେତେ ଆନନ୍ଦ ନେଇ ଅଗଷ୍ଟ 15 ଆସିଛି ପୁଣି। ଏଇ ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ। ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରୀ। ରାତି ପାହିଲେ ସ୍ୱାଧୀନତା ଦିବସ। ଏହି ଅବସରରେ ମୁଁ ସତ୍ୟଭାମା ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁଡ଼ାବଗାର ଶିକ୍ଷୟିତ୍ରୀ, ସୁନ୍ଦରଗଡ଼ ଭର୍ଚୁଆଲ କ୍ଲାସରୁ ସମସ୍ତ ଛାତ୍ରଛାତ୍ରୀ ଏବଂ ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶୁଭେଚ୍ଛା ସହ ସ୍ୱାଗତ ଜଣାଉଛି। ପିଲାମାନେ, ବର୍ତ୍ତମାନ ଆମେ ଆମର ଅଷ୍ଟମ ଶ୍ରେଣୀର ସାହିତ୍ୟିକା ବହିର ଗଦ୍ୟ ବିଭାଗରେ ଥିବା ଦରିଆ ଦଖଲ ସେଇ ପ୍ରବନ୍ଧଟିକୁ ପଢ଼ିବା। ଏଇ ପ୍ରବନ୍ଧଟି ଆମର ଏଇ ପରାଧୀନ ଏବଂ ସ୍ୱାଧୀନ ଯେଉଁ ହେଇଛି, ସେଇ ପରାଧୀନ ସମୟର ବିଷୟବସ୍ତୁ ଉପରେ ପ୍ରାବନ୍ଧିକ ତଥା ଲେଖିକା ଉପସ୍ଥାପନା କରିଛନ୍ତି। ଆଜକୁ ପ୍ରାୟ 76 ବର୍ଷ ପୂର୍ବେ ଆମ ଦେଶ ଭାରତବର୍ଷ ପରାଧୀନ ଥିଲା। ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ଦେଶବାସୀ ଶାସିତ ହେଉଥିଲେ ବିଦେଶୀମାନଙ୍କ ହାତରେ। ସେହି ସମୟରେ ଆମ ଦେଶର ଆମର ନିଜର ଯେଉଁ ସମ୍ପଦ ଅଛି, ତା ଉପରେ ସେମାନେ ନିୟମ କାନୁନ କରୁଥିଲେ। ଆମକୁ ତାହା ବ୍ୟବହାର କରିବା ପାଇଁ ଦେଉନଥିଲେ। ସେ ମଧ୍ୟରେ ଥିଲା ଆମର ସାଧାରଣ ନିତ୍ୟ ବ୍ୟବହାର୍ଯ୍ୟ ଲୁଣ ଏକ ସମସ୍ୟା। ଆମ ଦେଶର ଗରିବ ଲୋକମାନେ ତାଙ୍କ ଖାଦ୍ୟରେ ବ୍ୟବହାର ପାଇଁ ଲୁଣ ଯାଇକି ସମୁଦ୍ରଠାରୁ ନିଜେ ସଂଗ୍ରହ କରି ଆଣୁଥିଲେ। କିନ୍ତୁ ଯେତେବେଳେ ଇଂରେଜ ସରକାର ତା ଉପରେ ଆଇନ ବାହାର କଲେ, ସେତେବେଳେ ସମସ୍ତେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଏମିତି ଯେତେବେଳେ ଆମ ଦେଶ ପରାଧୀନ ଥିଲା, ମାନେ ଇଂରେଜ ସରକାର ଏତେ ଅତ୍ୟାଚାର କଲେ, ଏତେ ନିୟମ କାନୁନ କଲେ ଯେ ଲୋକମାନେ ସହିବା ଶକ୍ତିଠାରୁ ମାନେ ଆଉ ଧୈର୍ଯ୍ୟ ଧରି ପାରିଲେ ନାହିଁ। ତାଙ୍କର ଶକ୍ତି, ସହିବା ଶକ୍ତି ସବୁ ସରିଗଲା। ସେଇ ସମୟରେ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଆବିର୍ଭାବ ହେଲେ, ସେମାନେ ତାଙ୍କୁ ସାହସ ଦେଇ ଆନ୍ଦୋଳନ କରି ଅନ୍ୟାୟ ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିଥିଲେ। ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରେ ଆମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ସତ୍ୟ ଓ ଅହିଂସାର ପୂଜାରୀ ବାପୁଜୀଙ୍କର ନାମ ଆମେ ସମସ୍ତେ ଜାଣୁ। ସେ ଆଜି ସାରା ବିଶ୍ୱରେ ଜାତିର ଜନକ ଭାବରେ ପରିଚିତ। ହେଲେ ସେଇ ବାପୁଜୀ ଆଜିର ଆମର ଏଇ ପ୍ରସଙ୍ଗରେ ଏଇ ଲବଣ ସତ୍ୟାଗ୍ରହ ସମ୍ବନ୍ଧରେ କ'ଣ କହିଥିଲେ, ତାହା ଲେଖିକା ଏଇ ପ୍ରବନ୍ଧରେ ଉପସ୍ଥାପନା କରିଛନ୍ତି। ହେଲେ ବାପୁଜୀ ଯିଏ ଥିଲେ ଅହିଂସାର ପୂଜାରୀ, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଛୋଟ ସମୟରୁ ତାଙ୍କର ନ୍ୟାୟ, ଧର୍ମ ଏବଂ ଅହିଂସା ମାର୍ଗରେ ସେ କିପରି ଯାଉଥିଲେ ତାହା ଜଣାପଡ଼େ। ପିଲାମାନେ, ଯେତେବେଳେ ବାପୁଜୀ ତୁମ ପରି ଛୋଟ ଥିଲେ, ବିଦ୍ୟାଳୟରେ ପାଠ ପଢୁଥିଲେ, ସେ ସମୟରେ ଆମେ ଯେଉଁ ପ୍ରଶ୍ନ କରୁଛୁ, ଉତ୍ତର ନ ଜାଣିଲେ କାହା ପାଖରୁ ଆମେ ଟିକେ ଦେଖିଦଉଛୁ, ତାକୁ ସେ ଯୋଉ କପି କରୁଛୁ, ତାକୁ ସେ ଚୋରି କରିବା ସହିତ ସମାନ ଭାବୁଥିଲେ ଏବଂ ତାହା ମଧ୍ୟ ଗୋଟିଏ ପାପ କାମ ବୋଲି ସେ କହୁଥିଲେ। ତେବେ ତାଙ୍କର ସେଇ ଛୋଟ ସମୟରେ ଏଇ ଉକ୍ତିଟିକୁ ସେ କିପରି ପ୍ରତିପାଦନ କରିଥିଲେ କବିତା ହିସାବରେ, ଆମେ ତାକୁ ଜାଣିବା, ଟିକେ ଶୁଣିବା। ତେବେ ଆସ ସ୍ମାର୍ଟବୋର୍ଡ ପାଖକୁ।
କବିତା, ଯୋଉଥିରେ ସେ କିପରି ଅନ୍ୟାୟ କରିବା ଏକ ପାପ, କପି କରିବା, ନିଜକୁ ଖରାପ କାମରେ ଲଗେଇବା, କୁକର୍ମ କରିବା, ସେ ଛୋଟ ସମୟରୁ ସେସବୁକୁ ନିଜର ବ୍ରତ। ତାଙ୍କର ସେଇ ସତ୍କର୍ମ ପାଇଁ ସେ ଆଜି ସମସ୍ତଙ୍କୁ ଏକଜୁଟ କରି ଆମ ଦେଶକୁ ସ୍ୱାଧୀନତା କରିବାର ନେତୃତ୍ୱ। ଆମର ଆନ୍ଦୋଳନ ଗୁଡ଼ିକ ହେଇଥିଲା, ତା ମଧ୍ୟରେ ଆଜି ଆମେ ଯୋଉ ଏଇ ପ୍ରବନ୍ଧରେ ପଠନ କରିବା, ଆମର ଲବଣ ସତ୍ୟାଗ୍ରହ ଆନ୍ଦୋଳନ, ଯୋଉଟାକି ଆମର 1930 ମସିହାରେ ହେଇଥିଲା। ସେଇ ଆନ୍ଦୋଳନ ସମୟରେ ଦାଣ୍ଡିଠାରେ, ସେତେବେଳେ ଗୁଜୁରାଟର ଦାଣ୍ଡିଠାରେ ପ୍ରଥମେ ଆନ୍ଦୋଳନର ସୂତ୍ରପାତ ହେଇଥିଲା। ସେଇ ସମୟରେ ମାନେ ମହାତ୍ମା ଗାନ୍ଧୀ କଣ ଲୋକମାନଙ୍କୁ, ମାନେ ଜନସାଧାରଣଙ୍କୁ କଣ କହିଥିଲେ, କଣ ପ୍ରବର୍ତ୍ତାଇଥିଲେ ଏବଂ ସେଥିପାଇଁ ସେ ଯେଉଁ ଉପଦେଶ, ଯେଉଁ ଆହ୍ୱାନ, ତାଙ୍କୁ ଯେଉଁ ସାହସ, ଯେଉଁ ଧୈର୍ଯ୍ୟ ଦେଇଥିଲେ, ତାକୁ ଏଠାରେ ମାନେ ଆମର ପ୍ରାବନ୍ଧିକ ତଥା ଲେଖିକା ଅନ୍ନପୂର୍ଣ୍ଣା ମହାରଣା ଏହି ପ୍ରସଙ୍ଗରେ ଆମର ଉପସ୍ଥାପନ। ଚାଲ ବର୍ତ୍ତମାନ ଆମେ ଆମର ଏଇ ପ୍ରବନ୍ଧର ପ୍ରାବନ୍ଧିକା ତଥା ଲେଖିକା ଅନ୍ନପୂର୍ଣ୍ଣା ମହାରଣାଙ୍କ ବିଷୟରେ। ଆମର ଲେଖିକା ଅନ୍ନପୂର୍ଣ୍ଣା ମହାରଣା ହେଉଛନ୍ତି ଆମର ସ୍ୱାଧୀନତା ସଂଗ୍ରାମୀଙ୍କର କନ୍ୟା ଥିଲେ। ତାଙ୍କର ପିତାମାତା ଥିଲେ ଆମର ସ୍ୱାଧୀନତା ସଂଗ୍ରାମୀ। ତେବେ ସେ ଗୋଟିଏ ସ୍ୱାଧୀନତା ସଂଗ୍ରାମୀ ପରିବାରରେ ଜନ୍ମଗ୍ରହଣ ହୋଇଥିବାରୁ ଛୋଟ ସମୟରୁ ତାଙ୍କର ଦେଶ ପ୍ରତି ଭକ୍ତି ପ୍ରତିପାଦନ ନିଶ୍ଚିତ ଭାବରେ ହେଇଥିବ। ଆଉ ତାଙ୍କ ପିତାଙ୍କ ନାମ ଥିଲା ଗୋପବନ୍ଧୁ ଚୌଧୁରୀ ଆଉ ମାତାଙ୍କ ନାମ ଥିଲା ରମାଦେବୀ ଚୌଧୁରୀ। ଆଉ ଅନ୍ନପୂର୍ଣ୍ଣା ମହାରଣା 17 ମସିହାରେ କଟକ ସହରର ଆମର ବାଖରାବାଦଠାରେ ଜନ୍ମଗ୍ରହଣ କରିଥିଲେ। ଆଜୀବନ ସେ ଦେଶ ସେବା ଓ ସମାଜ ସେବାରେ ନିଯୁକ୍ତ ଥିଲେ। ତାଙ୍କ ପରିବାରରେ ତାଙ୍କର ସେଇ ସେବା କାର୍ଯ୍ୟ କରିବା ହିଁ ତାଙ୍କ ପରିବାରର ଧର୍ମ। ସରଳ ଆଉ ନିରାଡମ୍ବର ଭାବରେ ତାଙ୍କର ଜୀବନଯାପନ ପ୍ରଣାଳୀ ଥିଲା, ଯୋଉଟାକି ତାଙ୍କର ମହନୀୟତା ପରିଚୟ ଦେଇଥାଏ। ଗାନ୍ଧିଜୀ, ସନ୍ଥ ବିନୋବା ପ୍ରଭୃତି ଭାରତୀୟ ଚିନ୍ତାନାୟକଙ୍କର କେତେକ ଅମୂଲ୍ୟ ଗ୍ରନ୍ଥ ସେ ଓଡ଼ିଆରେ ଅନୁବାଦ କରିଛନ୍ତି। ଗୀତ ପ୍ରବଚନ, ତରୁଣୀ କନ୍ୟାଙ୍କ ପ୍ରତି ଭାଗବତ ଧର୍ମସାର ଓ ଶିକ୍ଷାତତ୍ତ୍ୱ ଇତ୍ୟାଦି ତାଙ୍କର କେତୋଟି ଜନପ୍ରିୟ ରଚନା। ଏହି ରଚନାଟି ଲେଖିକାଙ୍କର ଆତ୍ମଜୀବନୀ ଅମୃତ ଅନୁଭବରୁ ସଂଗୃହୀତ। ଆଜି ଆମେ ଯେଉଁ ପ୍ରବନ୍ଧଟି ପଢ଼ିବା, ଦରିଆ ଦଖଲ ପ୍ରବନ୍ଧଟି ଲେଖିକାଙ୍କର ଆତ୍ମଜୀବନୀ, ଯୋଉଟାକି ଆମର ଅମୃତ ଅନୁଭବ, ସେଇଥିରୁ ଏଇଟା ଆସିଛି। ତାର କିଛି ଅଂଶ ଏଠି ପ୍ରବନ୍ଧରେ ଉଦ୍ଧୃତ ହେଇଛି। ଆଲୋଚ୍ୟ ଦରିଦ୍ର ଦଖଲ ଶୀର୍ଷକ ପ୍ରବନ୍ଧଟି ଲେଖିକା ସ୍ୱାଧୀନତା ଆନ୍ଦୋଳନ ସମୟର ଦାଣ୍ଡି ଲବଣ ସତ୍ୟାଗ୍ରହ ସମ୍ବନ୍ଧୀୟ ବର୍ଣ୍ଣନା, ବିଶେଷତଃ ଦାଣ୍ଡିଠାରୁ 4 ମାଇଲ ଦୂର ଆଟ ନାମକ ସ୍ଥାନରେ ଲବଣ ଆଇନ ମାନ୍ୟ ଆନ୍ଦୋଳନ ସହ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱର କଥା ବର୍ଣ୍ଣନା କରି। ଦରିଆ ଦଖଲରେ ଲେଖିକା ମହାତ୍ମା ଗାନ୍ଧୀଙ୍କର ଦାଣ୍ଡିଠାରେ ଯୋଉ ଲବଣ ସତ୍ୟାଗ୍ରହ ଆନ୍ଦୋଳନ ହେଇଥିଲା, ସେଠି ଗାନ୍ଧିଜୀ ସେହି ସତ୍ୟାଗ୍ରହୀମାନଙ୍କୁ ଯେଉଁ ଉପଦେଶ ଦେଇଥିଲେ, ଯେଉଁ ବାର୍ତ୍ତା ଦେଇଥିଲେ, ଯେଉଁ ସାହସ ଦେଇଥିଲେ, ଯେଉଁ ସହ ଲଢ଼ିବାର ଶକ୍ତି ଦେଇଥିଲେ, ତାକୁ ଏଠି ଲେଖିକା ଉପସ୍ଥାପନ। ଚାଲ ଆମେ ବର୍ତ୍ତମାନ ଏଇ ଦରିଆ ଦଖଲ ପାଠର ଟିକେ ପୃଷ୍ଠଭୂମିକା ଜାଣିବା। ପ୍ରକୃତରେ ଆମର ଯେତେବେଳେ ଦେଶ ପରାଧୀନ ଥିଲା, ସେହି ସମୟରେ ଆମର ଦେଶବାସୀ କିପରି ଇଂରେଜମାନଙ୍କ ଅଧୀନରେ ରହି ଅନ୍ୟାୟ ଅତ୍ୟାଚାର ସହି ଦୁଃଖ କଷ୍ଟରେ ଜୀବନଯାପନ କରିଥିଲେ, ତା ଉପରେ ଏଠି ଆମର। ଆଉ ସେଥିପାଇଁ ସେମାନେ ଯୋଉ କଷ୍ଟ ସହି ଆନ୍ଦୋଳନ କରିଥିଲେ, ନିଜର ରକ୍ତ ଦେଇ, ନିଜର ଧୈର୍ଯ୍ୟ ଧରି ରକ୍ତ ଦେଇ ସେମାନେ ଯେତେ ନିଜର ଜୀବନକୁ ଉତ୍ସର୍ଗ କରିଥିଲେ, କିପରି ସେମାନେ ପୋଲିସର ମାଡ଼ ଖାଇଥିଲେ, ତାଙ୍କର ରକ୍ତ ବୁହାଇଥିଲେ, ସେ କଥା ଏଠାରେ ଲେଖିକା ଉପସ୍ଥାପନା। ବର୍ତ୍ତମାନ ଆମର ଦରିଆ ଦଖଲ ଯୋଉ ତମର ଗଦ୍ୟଟା ଅଛି, ତମ ବହି 52 ପୃଷ୍ଠାରେ। 52 ପୃଷ୍ଠାର ଆମେ ପ୍ରଥମ ଅନୁଚ୍ଛେଦଟିକୁ ପଢିବା। ତେବେ ପିଲାମାନେ, ବର୍ତ୍ତମାନ ତମେ ତମର ସାହିତ୍ୟ ବହିର ଦରିଆ ଦଖଲ ପାଠଟିକୁ ବାହାର କର, 52 ପୃଷ୍ଠାଟିକୁ ବାହାର କର। ପ୍ରଥମ ଅନୁଚ୍ଛେଦଟିକୁ ଦେଖ, ମୁଁ ପଢୁଛି, ତମେ ସମସ୍ତେ ନିଜ ନିଜ ବହିଟିକୁ ଦେଖ। ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ଦାଣ୍ଡିଠାରୁ 4 ମାଇଲ ଦୂର ଆଟ ନାମକ ସ୍ଥାନରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। ସେମାନେ ଲୁଣ ମାରିବାକୁ ଆରମ୍ଭ କରିବାରୁ ପୁଲିସ ସେମାନଙ୍କଠାରୁ ଲୁଣ ମାଟି ଛଡ଼େଇବାକୁ ଚେଷ୍ଟା କଲେ। ସତ୍ୟାଗ୍ରହୀ ଲୁଣ ମାଟି ମୁଠେଇ ଧରିବାରୁ ପୁଲିସ ତାଙ୍କ ହାତ ମୋଡ଼ିଲେ, ଠେଲାଠେଲି କଲେ। ଫଳରେ ଜଣଙ୍କର ମଣିବନ୍ଧ ଜଖମ ହେଲା ଏବଂ ସାମାନ୍ୟ ରକ୍ତପାତ ମଧ୍ୟ ହେଲା। ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ, ସେମାନେ ସମସ୍ତେ ହଠାତ୍ ସମୁଦ୍ର ପନ୍ତାରେ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। ସେମାନଙ୍କ ମଧ୍ୟରେ ପିଲା କାଖେଇଥିବା ସ୍ତ୍ରୀ ଲୋକ ମଧ୍ୟ ବହୁ ସଂଖ୍ୟାରେ ଥିଲେ। ଏତେ ସଂଖ୍ୟକ ଲୋକ ହଠାତ୍ ବହୁ ପରିମାଣରେ ଲୁଣ ମାଟି ସଂଗ୍ରହ କରିବା ଦେଖି ପୁଲିସ ନିଶ୍ଚେଷ୍ଟ ହୋଇଗଲେ। ସେଦିନ ସୋମବାର। ଗାନ୍ଧିଜୀ ସୋମବାର ଦିନ ମୌନ ବ୍ରତ ପାଳୁଥିଲେ। ସେ ନିଜେ କିଛି କହିପାରିବେ ନାହିଁ ବୋଲି ଶ୍ରୀମତୀ ସରୋଜିନୀ ନାଇଡୁ ଓ ନ୍ୟାୟମୂର୍ତ୍ତି ଆବାସ ତୟାବଜୀଙ୍କୁ ଆଟକୁ ପଠାଇଲେ ଏବଂ ୟଙ୍ଗ ଇଣ୍ଡିଆ ପତ୍ରିକାରେ ଲେଖିଲେ, ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। କେହି ଜବରଦସ୍ତି ହାତକୁ ମୋଡ଼ି ତାହା ଛଡ଼େଇ ନ ନେବା ଯାଏ ସେ ଲୁଣ କାହାରିକୁ ଦିଆଯିବ ନାହିଁ। ଆଟରେ ଲବଣ ଆଇନ ଅମାନ୍ୟକାରୀଙ୍କୁ କହିଲେ, ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି ତାକୁ ନିଜ ଛାତିରେ ଚାପିକରି ରଖିବାର ପୂର୍ବ ଅଧିକାର ଆପଣମାନଙ୍କର ଅଛି। ଏହା ହିଂସା ନୁହେଁ। ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ମୋର ଆଶା, ଆପଣଙ୍କର ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୁଲିସଙ୍କ ହୃଦୟ ପରିବର୍ତ୍ତନ ହେବ। ପୁଲିସର ଜୋର ଜବରଦସ୍ତିକୁ ଖାତିର ନ କରି ଆପଣମାନେ ନିଜ କାମ କରିଯିବା ଉଚିତ। ମାନେ ଦେଖିଲ ତ, ଏଇ ଅନୁଚ୍ଛେଦଟିକୁ ଆଜି ଆମେ ଆଲୋଚନା କରିବା। ଏଥିରେ ମହାତ୍ମା ଗାନ୍ଧୀ ଦାଣ୍ଡିଠାରୁ 4 କିଲୋମିଟର ଦୂର ଆଟରେ ଯେତେବେଳେ ଲବଣ ସତ୍ୟାଗ୍ରହ ପାଇଁ ସେଠି ଜନସାଧାରଣ ଯାଇଥିଲେ, ମାନେ ଆମର ସତ୍ୟାଗ୍ରହୀ ମାନେ, ଆନ୍ଦୋଳନକାରୀ ମାନେ ଯାଇଥିଲେ, ସେଠିରେ ଯେଉଁ ପରିସ୍ଥିତି ହେଇଥିଲା ଏବଂ ତାକୁ ମୁକାବିଲା କରିବା ପାଇଁ ଗାନ୍ଧିଜୀ ଆମର କଣ କହିଥିଲେ, ସେଇ ବାର୍ତ୍ତାଟିକୁ ଲେଖିକା ଆମର ଏଠାରେ ଉପସ୍ଥାପନା କରିଛନ୍ତି। ତେବେ ବର୍ତ୍ତମାନ ଆସ ଆମେ ଏଇ ଅନୁଚ୍ଛେଦରେ ଥିବା ସ୍ପଷ୍ଟ ଶବ୍ଦ ଗୁଡ଼ିକର ଅର୍ଥଟିକୁ ଜାଣିବା। ଆଟ। ଆଟ ହେଉଛି ଗୋଟେ ସ୍ଥାନର ନାମ, ଯୋଉଟାକି ଆମର ଗୁଜୁରାଟରେ ଅଛି ଆଉ ଗୁଜୁରାଟର ଦାଣ୍ଡି ଠାରୁ ଏଇଟା 4 କିଲୋମିଟର ଦୂରରେ ରହିଛି। ମଣିବନ୍ଧ। ମଣିବନ୍ଧ, ଏଠି ଆମର ଦେଖ ହାତ ଅଛି, ତାପରେ ଏଠି ଆମର ପାପୁଲି ଅଛି, ତା ମଝିରେ ଯୋଉଠି ଆମେ ଘଣ୍ଟା ପିନ୍ଧୁ ସେଇଟା ହଉଛି ଆମର ମଣିବନ୍ଧ। ପନ୍ତାର, ସମୁଦ୍ର କୂଳରେ ଯୋଉଠି କିଛି ଗଛପତ୍ର ନଥାଏ, ମାନେ ବାଲି ଥାଏ ଆଉ ପ୍ରଶସ୍ତ ମାନେ ଚଉଡ଼ା ହେଇକିରି ଯୋଉ ଅଞ୍ଚଳଟା ଥାଏ ତାକୁ ପନ୍ତାର କୁହାଯାଏ। ନିଶ୍ଚେଷ୍ଟ, ଚେଷ୍ଟା ଶୂନ୍ୟ, ମାନେ କଣ କରିବା କିଛି ଆଉ ଯୋଉଟା ଚିନ୍ତା କରିପାରିବା ନାହିଁ ସେଇଟାକୁ ଆମେ ନିଶ୍ଚେଷ୍ଟ କହୁ। ପ୍ରତୀକ। ପ୍ରତୀକ ହଉଛି ଚିହ୍ନ, ନିଦର୍ଶନ। ଯେମିତି ଆମର ଜାତୀୟ ପତାକାରେ ଅଶୋକ ଚକ୍ର ଚିହ୍ନ ପ୍ରଗତିର ପ୍ରତୀକ ଅଟେ। ଅମାନ୍ୟ, ନ ମାନିବା। ନିର୍ଦ୍ଦେଶ, ଆଦେଶ ଦେବା। ସତ୍ୟାଗ୍ରହୀ, ସତ୍ୟ ପଥରେ ଯିବା, ସତ୍ୟରେ ଆଗ୍ରହୀ ବ୍ୟକ୍ତି ବିଶେଷଙ୍କୁ ସତ୍ୟାଗ୍ରହୀ କୁହାଯାଏ। ଆତ୍ମସମ୍ମାନ ମାନେ ନିଜର ସମ୍ମାନ। ମୌନ ବ୍ରତ, କଥା ନ କହିବା ବ୍ରତ। ଏଇ ବ୍ରତରେ ମାନେ ମୁହଁ ବନ୍ଦ କରିବାକୁ ପଡେ, କୌଣସି କଥା କୁହାଯାଏ ନାହିଁ, ତାକୁ ଆମେ ମୌନ ବ୍ରତ କହୁ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଯେଉଁ ଅନୁଚ୍ଛେଦଟିକୁ ପଠନ କଲା ତାକୁ ଆମେ ବିଶ୍ଳେଷଣ କରିବା, ବୁଝିବା। କିଏ କହିଛନ୍ତି, କଣ ପାଇଁ କହିଛନ୍ତି, କାହା ଉଦ୍ଦେଶ୍ୟରେ କହିଛନ୍ତି ଏବଂ କାହିଁକି କୁହାଯାଇଛି। ଏଇଟା ହେଉଛି ଆମର ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିବା ସମୟର ଏକ କାହାଣୀ ବା ପ୍ରସଙ୍ଗ। ଯେତେବେଳେ ସାଧାରଣ ମାନେ ଦ୍ରବ୍ୟଟିଏ ଲୁଣ ମାରିବା ପାଇଁ ଯେତେବେଳେ ଇଂରେଜ ସରକାର ନିୟମ କଲେ, ଗୋଟେ ଆଇନ କାନୁନ ବାହାର କଲେ, ସେ ସମୟରେ ଦେଶବାସୀ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ଏବଂ ଦାଣ୍ଡିରୁ ଗାନ୍ଧିଜୀ ଲବଣ ଆଇନ ମାନ୍ୟ କରିବା ପାଇଁ ସେ ମନସ୍ଥ କରିକି ସମସ୍ତଙ୍କୁ ଏଇଟା କରିବା ପାଇଁ ଚାରିଆଡ଼େ ସେ ନିର୍ଦ୍ଦେଶ ଦେଲେ। ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ଦାଣ୍ଡିଠାରୁ 4 ମାଇଲ ଦୂର ଆଟ ନାମକ ସ୍ଥାନରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। ସେ ଯେତେବେଳେ ଦେଶରେ ସବୁଆଡ଼େ ଏଇଟା କାର୍ଯ୍ୟକାରୀ କଲେ ଯେ ଚାଲ ସମସ୍ତେ ଆମେ ଆନ୍ଦୋଳନ କରିବା, ୟା ବିରୁଦ୍ଧରେ ଲବଣ ସତ୍ୟାଗ୍ରହ ଆନ୍ଦୋଳନ କରିବା, ସେ ସମୟରେ ଏଇ ଦାଣ୍ଡିଠାରୁ 4 କିଲୋମିଟର ଦୂର ଆଟରେ ଥିବା ସତ୍ୟାଗ୍ରହୀମାନେ ସେମାନେ ମଧ୍ୟ ଆନ୍ଦୋଳନ କରିବା ପାଇଁ ଆଟରେ ଆନ୍ଦୋଳନ କଲେ। ସେଇଠି ଯାହା ହେଲା ସେ କଥା ଏଠାରେ ବର୍ଣ୍ଣନା କରାଯାଇଛି। ସେମାନେ ଲୁଣ ମାରିବାକୁ ଆରମ୍ଭ କରିବାରୁ ପୁଲିସ ସେମାନଙ୍କ ଠାରୁ ଲୁଣ ମାଟି ଛଡ଼େଇବାକୁ ଚେଷ୍ଟା କଲେ। ପିଲାମାନେ, ସରକାର ଯେତେବେଳେ ଗୋଟେ ନିୟମ କରନ୍ତି, ସେଇ ନିୟମ ଯିଏ ଉଲ୍ଲଂଘନ କରିବ, ସେଇ ଉଲ୍ଲଂଘନକାରୀକୁ, ମାନେ ଯିଏ ମାନିବ ନାହିଁ, ତା ପାଇଁ ପୋଲିସ ଥାନ୍ତି, ସେମାନଙ୍କୁ ସେମାନେ କାବୁ କରି ନିଅନ୍ତି। ହେଲେ ଏଠି ଯେତେବେଳେ ଇଂରେଜ ସରକାର ଅଛନ୍ତି, ତାଙ୍କର ଆଇନର ରକ୍ଷା ପାଇଁ ତାଙ୍କ ପାଖରେ ମଧ୍ୟ ପୋଲିସ ଥିଲେ। ତେଣୁ ସେ ସେଠାରେ ଯେତେବେଳେ ଆନ୍ଦୋଳନକାରୀମାନେ ଆସିକି ଆନ୍ଦୋଳନ କଲେ, ତାଙ୍କର ଯୋଉ ନିୟମ ଥିଲା କେହି ଲୁଣ ମାରି ପାରିବେ ନାହିଁ, ସେମାନେ ନ ମାନି ଯେତେବେଳେ ସେଇ ସମୁଦ୍ର କୂଳକୁ ଯାଇକି ଜବରଦସ୍ତି ଲୁଣ ମାରିବା ପାଇଁ ଚେଷ୍ଟା କଲେ, ସେତେବେଳେ କଣ କଲେ ନା ପୋଲିସ ମାନେ ତାଙ୍କୁ କାବୁ କଲେ ଆଉ ଲୁଣ ମାରିବାକୁ ଦେଲେ ନାହିଁ। ସେମାନେ ଯୋଉ ଲୁଣଟା ସେଇଠୁ ମାଟିରୁ, ସମୁଦ୍ର ମାଟିରୁ ଯୋଉ ଲୁଣଟା ବାଲିଟାକୁ ଆଣିଥିଲେ, ସେ ପୋଲିସ ମାନେ ତାଙ୍କୁ ଛଡେଇବାକୁ ଚେଷ୍ଟା କଲେ। ଯେତେବେଳେ ଛଡେଇବାକୁ ଚେଷ୍ଟା କଲେ, ସେଇ ମାନେ ଆନ୍ଦୋଳନକାରୀ ମାନେ ସେମାନେ ମଧ୍ୟ ତାକୁ ଛାଡ଼ିବା ପାଇଁ ନାରାଜ। ସେମାନେ ଜୋର ଜବରଦସ୍ତି ହାତରେ ଏମିତି ମୁଠା କରିକି ସେଟାକୁ ଧରିଲେ। ହେଲେ ପୋଲିସ ମାନେ କଣ କଲେ ନା ତାଙ୍କୁ ସେ ତାଙ୍କ ମୁଠାରୁ ଜବରଦସ୍ତି ଛଡେଇବା ପାଇଁ ଯେତେବେଳେ ଚେଷ୍ଟା କଲେ, ତାହାର ହାତର ମଣିବନ୍ଧି କଲେ, ଏଇଟାକୁ ମୋଡି ହେଇଗଲା। ତାପରେ ଯେତେବେଳେ ବେଶୀ ସେମାନେ ଦେଲେ ନାହିଁ, ଯେତେବେଳେ ତାଙ୍କ ଉପରେ ଅତ୍ୟାଚାର କଲେ, ରକ୍ତ ବାହାରିଲା, ଏପରି ରକ୍ତପାତର ସୂତ୍ର ହେଲା। ଏଇ ସବୁ ଦୃଶ୍ୟ ସେଠାରେ ଥିବା ଗ୍ରାମବାସୀ ମାନେ ଦେଖ ତା ପାଖରେ ମାନେ ସମୁଦ୍ର ପ୍ରାନ୍ତରେ ସେଠି ସମୁଦ୍ର ଚାରିଆଡେ ଯୋଉ ଖାଲି ଜାଗା ଥିଲା, ସେଇଠି ତା ପାଖରେ ଥିବା ଗ୍ରାମବାସୀ ମାନେ ଛୁଆ ପିଲା ଧରି ସ୍ତ୍ରୀ ଲୋକମାନେ ସମସ୍ତେ ଆସିକି ଆନ୍ଦୋଳନକାରୀ ମାନଙ୍କର ଆନ୍ଦୋଳନକୁ ଦେଖୁଥିଲେ। ସେମାନେ ଯେତେବେଳେ ଦେଖିଲେ ଯେ ପୋଲିସ ମାନେ ତାଙ୍କ ଉପରେ ଏମିତି ଅତ୍ୟାଚାର କରୁଛନ୍ତି, ସେମାନେ ତାପରେ ସମସ୍ତେ ଦୌଡ଼ି ଆସିଲେ। ତାପରେ ସେମାନେ କଣ କଲେ ନା ଯେଉଁ ଗ୍ରାମବାସୀ ମାନେ ଦେଖଣାହାରୀ ଭାବରେ ସେଠାରେ ଥିଲେ, ସେମାନେ ସମସ୍ତେ ହଠାତ୍ ସମୁଦ୍ର ପନ୍ତାର ଲୁଣ ମାଟି ସାଉଁଟିବା ଆରମ୍ଭ କରିଲେ। ସମସ୍ତେ ଯେତେ ଥିଲେ ସବୁ ଦୌଡ଼ି ଆସିଲେ। ତାପରେ ପୋଲିସ କରିବ କଣ? ସେମାନଙ୍କ ମଧ୍ୟରେ ଯେ ପିଲା ଯିଏ ଧରିଥିଲେ ସେଇ ସ୍ତ୍ରୀ ଲୋକମାନେ ମଧ୍ୟ ଆସିଲେ ଆଉ ସେ କାମ କଲେ। ହେଲେ ଏତେ ସଂଖ୍ୟକ ଲୋକ ହଠାତ୍ ଆସିକିରି ମାନେ ଲୁଣ ମାଟି ସଂଗ୍ରହ କରିବା ଦେଖି ପୁଲିସ ରେ କଣ କରିବ ଆଉ କିଛି ଭାବି ପାରିଲା ନାହିଁ। କେତେ ଜଣଙ୍କ ହାତରୁ ସେ ଲୁଣ ମାଟି ଛଡେଇବ? ଆଉ ସେଦିନ ଥିଲା ସୋମବାର ଥିଲା, ଆଉ ସେ ମହାତ୍ମା ଗାନ୍ଧୀ ସେଇଦିନ ମୌନ ବ୍ରତ କରୁଥିଲେ ସେ ସମୟରେ। ତେଣୁ ସେ ସେଠାକୁ ତ ନିଜେ ଆସିପାରିଲେ ବି କିଛି କହିପାରିବେ ନାହିଁ। ତେଣୁ ସେ କଣ କରିଥିଲେ ନା ଆମର ସ୍ୱାଧୀନତା ଆନ୍ଦୋଳନର ଯୋଉ ତାଙ୍କର ସହଯୋଗୀ ଥିଲେ ସରୋଜିନୀ ନାଇଡୁ ଏବଂ ନ୍ୟାୟମୂର୍ତ୍ତି ଆବ୍ବାସ ତୟାର, ଏଇ ଦୁଇ ଜଣଙ୍କୁ ସେ ଆଟକୁ ପଠେଇଥିଲେ ଏବଂ ୟଙ୍ଗ ଇଣ୍ଡିଆ ପତ୍ରିକାରେ କହିଥିଲେ ଯେ ଲୁଣ ହେଉଛି ଆମର ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ, ତେଣୁ କେହି ଜବରଦସ୍ତି ହାତକୁ ମୋଡ଼ି ତାହା ଛଡେଇ ନ ନେବା ଯାଏ ସେ ଲୁଣ କାହାରିକୁ ଆମେ ଦେବା ନାହିଁ। ଆଉ ଆଟରେ ଲବଣ ଆଇନ ଅମାନ୍ୟ ମାନଙ୍କୁ କହିଥିଲେ, ଯୋଉ ଆଇନ ଅମାନ୍ୟକାରୀ ମାନଙ୍କୁ କହିଥିଲେ ଯେ ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି ତାକୁ ନିଜ ଛାତିରେ ଚାପି କରି ରଖିବାର ପୂର୍ଣ୍ଣ ଅଧିକାର ଆପଣଙ୍କର ଅଛି। ମାନେ ଆମର ସେଇ ଯୋଉ ଲୁଣଟା ଆମେ ମାରିଛୁ, ସେଇ ଲୁଣଟା ଧରିଛୁ, ତାକୁ ଯେତେବେଳେ ସେମାନେ ଛଡଉଛନ୍ତି ପୁରା ତାକୁ ଜୋରରେ ଚାପି ଧରି, ମାନେ ଆମର ଯୋଉଟା ଆମେ କାହାକୁ ଦେବା ପାଇଁ ନ ଚାହୁଁ କଣ କରୁ, ଆମେ ଛାତିରେ ତାକୁ ମାଡି ବସି ଧରିକିରି ରଖୁ। ସେଇ ପର୍ଯ୍ୟନ୍ତ ଆମେ ତାକୁ ରଖିବା ଯୋଉ ପର୍ଯ୍ୟନ୍ତ ଆମର ଯେତିକି ଶକ୍ତି ଅଛି ଆମେ ତାକୁ କାହାକୁ ଦେବା ନାହିଁ। କାହିଁକି ନା ଏଇଟା ଯୋଉ ଆମେ କରିବା, ଏଇଟା ଆମର ପୁରା ଅଧିକାର ଅଛି ଆଉ ଏଇଟା ହିଂସା ନୁହେଁ। ଏଇଟା ଆମର ଦେହରେ ଯେମିତି ରକ୍ତ ବହୁଛି, ଆମର ରକ୍ତକୁ ଆମେ ଯେମିତି ଆମ ଶରୀରର ରକ୍ତକୁ ଆମେ ରକ୍ଷା କରୁଛୁ, ଏ ଲୁଣ ମଧ୍ୟ ଆମର ପ୍ରିୟ। ତେଣୁ ସେ କହିଥିଲେ ଯେ ମୋର ଆଶା ଆପଣମାନେ କଷ୍ଟ ସହିବା ଶକ୍ତି ରଖିବେ। କଷ୍ଟ ସହିବାର ଶକ୍ତି ଦ୍ୱାରା ଯଦି ସହିପାରିବେ କଷ୍ଟ ଆଉ ଧୈର୍ଯ୍ୟ, ତାହେଲେ ଆପଣଙ୍କର ଧୈର୍ଯ୍ୟ ଆଉ ସହିବାର ଶକ୍ତିରେ ପୋଲିସ ମଧ୍ୟ ତାର ହୃଦୟ ତରଳାଇ ଦେବ। ଏ କଥା ସେ ତାଙ୍କର ବାର୍ତ୍ତାରେ ସେ 8ରେ ଥିବା ସତ୍ୟାଗ୍ରହୀମାନଙ୍କ ପାଖକୁ ସେ ଦେଇଥିଲେ। ଏକଥା ଏଠାରେ ଆମର ଲେଖିକା ଆମର ଅନ୍ନପୂର୍ଣ୍ଣା ମହାରଣା ଉପସ୍ଥାପନା। ତାମାନେ ଦେଖ, ଏଠି ଆମେ ଦେଖୁଛୁ ଏଇଟା ଗୋଟେ ସାଧାରଣ ଲବଣ ସତ୍ୟାଗ୍ରହ ଆନ୍ଦୋଳନର ଗୋଟେ କଥା। ହେଲେ ଏହିପରି ଭାବରେ ଆମର ବହୁତ ଆନ୍ଦୋଳନ ହେଇଛି। ଇଂରେଜ ମାନେ ଆମ ଦେଶରେ ଅନେକ ଅତ୍ୟାଚାର କରିଛନ୍ତି, ବହୁତ ମାନେ ଅସହ୍ୟ ନିୟମ କାନୁନ ସବୁ ବାହାର କରିଛନ୍ତି। ଯୋଉମାନେ ଯଦି ମାନୁନଥିଲେ ସେମାନଙ୍କୁ ଚାବୁକ ମାଡ଼ ଦଉଥିଲେ, ତାଙ୍କୁ ଜେଲ ଦଣ୍ଡ ଦଉଥିଲେ ଏବଂ ଦୋଷଦଣ୍ଡ ମଧ୍ୟ। ଏହିପରି ଭାବରେ ଆମ ଦେଶ ଯେତେବେଳେ ପରାଧୀନ ଥିଲା, ଆମ ଦେଶବାସୀ ଏମିତି ବହୁତ କଷ୍ଟ ସହି ସେମାନେ ତାଙ୍କର ମାତୃଭୂମିର ରକ୍ଷା କରିଛନ୍ତି ଏବଂ ଯାହା ଆମର ପ୍ରାକୃତିକ ସମ୍ପଦ ଥିଲା ତାକୁ ବଞ୍ଚେଇ ରଖିଛନ୍ତି ଆଉ ଆଜି ଆମ ପାଇଁ ଆଣିଦେଇଛନ୍ତି ସ୍ୱାଧୀନତା, ଯାହାକୁ କି ଆମେ ମନେ ପକାଇ ପ୍ରତିବର୍ଷ ପାଳନ କରୁଛୁ। ଏହି ମହାନ ଆମର ଦେଶପ୍ରେମୀ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ବଳିଦାନ ଫଳରେ, ତାଙ୍କର ତ୍ୟାଗ, ତାଙ୍କର ଦେଶ ପ୍ରତି ପ୍ରାଣ ଉତ୍ସର୍ଗ କରିଥିବାର ଫଳ ଆଜି ଆମେ ପାଇଛୁ। ସେମାନେ କେତେ ଯେ ଆଶା ନେଇକି ଦେଖ କେଉଁ ପ୍ରକାରର କଷ୍ଟ ସହି ସେମାନେ ଆନ୍ଦୋଳନ କରିଥିଲେ, ତାର ଛୋଟ ଝଲକ କିଛି ମାତ୍ରା ଆମେ ଏଇ ଅନୁଚ୍ଛେଦରେ ପଢିଲା। ହେଲେ ପିଲାମାନେ, ଆମେ ତାପରେ ତାପର ଅନୁଚ୍ଛେଦ ଗୁଡ଼ିକ ପୁଣି ପର କ୍ଲାସରେ ପଢିବା। ତାହେଲେ ଆମେ ବର୍ତ୍ତମାନ ଯୋଉ ଅନୁଚ୍ଛେଦଟିକୁ ପଢିଲା ତା ବିଷୟରେ ଆମେ କିଛି କଥାବାର୍ତ୍ତା ହେବା। ଦେଖ, ଆମର ଯୋଉ ପ୍ରସଙ୍ଗଟି ପଢିଲା, ଯେତିକି ଆଲୋଚନା କଲା, ତା ଉପରେ ଆମେ ଟିକେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦରିଆ ଦଖଲ ପ୍ରବନ୍ଧର ଲେଖିକାଙ୍କ ନାମ କଣ?
ଦରିଆ ଦଖଲ ପ୍ରବନ୍ଧର ଲେଖିକାଙ୍କ ନାମ
ନାମ କଣ?
ଅନ୍ନପୂର୍ଣ୍ଣା ମହାରଣା।
ଲେଖିକାଙ୍କର ନାମ ହେଉଛି ଅନ୍ନପୂର୍ଣ୍ଣା ମହାରଣା। ଖ ନମ୍ବରରେ ଅଛି, ଦରିଆ ଦଖଲ ପ୍ରବନ୍ଧଟି କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? ଦରିଆ ଦଖଲ ପ୍ରବନ୍ଧଟି କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? ହାଇସ୍କୁଲ କହ, ମାଇକଟା ପାଖରେ ରଖ ଟିକେ। ତାଙ୍କର କେଉଁ ପୁସ୍ତକରୁ ଏଠି ସଂଗୃହୀତ ହେଇକି ଲେଖା ହେଇଛି? ସ୍କୁଲ ତାଙ୍କର
ଅମୃତ ଅନୁଭବ।
Very good. ତାଙ୍କର ଆତ୍ମଜୀବନୀ
ଅମୃତ ଅନୁଭବ।
ହଁ, ଅମୃତ ଅନୁଭବ ପୁସ୍ତକରୁ ସଂଗୃହୀତ ହୋଇଛି। ଧନ୍ୟବାଦ, ବସ। କ ନମ୍ବର ହେଲା, ଦାଣ୍ଡି ଠାରୁ 4 ମାଇଲ ଦୂର କେଉଁ ସ୍ଥାନକୁ ସତ୍ୟାଗ୍ରହୀ ମାନେ ଲୁଣ ମାରିବାକୁ ଯାଇଥିଲେ? ଲତା ସ୍ୱର୍ଗୀ ସ୍କୁଲ, ଲତା ସ୍ୱର୍ଗୀ। କେଉଁ ସ୍ଥାନକୁ ଯାଇଥିଲେ?
ଦୂର 8 ନାମକ ସ୍ଥାନରେ।
Very good. Dandi ଠାରୁ 4 ମାଇଲ, ହଁ, ଦାଣ୍ଡି ଠାରୁ 4 ମାଇଲ ଦୂରରେ ଥିବା 8 ନାମକ ସ୍ଥାନକୁ ଲୁଣ ମାରିବା ପାଇଁ ଯାଇଥିଲେ। ପୋଲିସ କେଉଁ ଲୋକମାନଙ୍କର ହାତ ମୋଡ଼ି ଦେଇଥିଲେ? ପୋଲିସ କେଉଁ ଲୋକମାନଙ୍କର ହାତ ମୋଡ଼ି ଦେଇଥିଲେ?
ସତ୍ୟାଗ୍ରହୀ ମାନଙ୍କ।
ସାବାସ। ପୋଲିସ ସତ୍ୟାଗ୍ରହୀ ମାନଙ୍କର ହାତ ମୋଡ଼ି ଦେଇଥିଲେ। 2 ନମ୍ବର ଦେଖିବା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦକୁ ବାଛି ଲେଖିବା। ଦେଖ ପିଲାମାନେ, ଏଠି 4ଟି ଶବ୍ଦ ଦିଆଯାଇଛି।
କେଉଁ ଶବ୍ଦଟି ଆମର ଯୋଉ ପ୍ରସଙ୍ଗରେ ରହିଛି କୋଉଟା ଠିକ ଶୁଦ୍ଧ, ତାକୁ ଆମେ ବାଛିବା। ମଣିବନ୍ଧ, ମଣିବନ୍ଧ, ମଣିବନ୍ଦ, ମଣିବନ୍ଧ। କୋଉଟା?
Bit 1, bit 1.
Option 1.
ଏକ ନମ୍ବର।
Option 1.
ଏଇଟା କହୁଛ ତ? ମଣିବନ୍ଧ।
ହଁ।
Option 1, very good. ଏଇଟା ହଉଛି ଆମର ଠିକ। ତାପରେ ଖ ନମ୍ବର, ମୌନବ୍ରତ, ମୌନବତ, ମୌନବ୍ରତ, ମୌନବ୍ରତ।
3।
Option 3.
ହଁ?
Option 3.
କୋଉଟା? ଥ୍ରୀ, ମୌନ।
Option 3.
ମୌନବ୍ରତ, ମୌନବ୍ରତ ତ? ତାପରେ ଦେଖ ଗ, ନିଶ୍ଚେଷ୍ଟ, ନିଶ୍ଚେଷ୍ଟ, ନିଶ୍ଚେଷ୍ଟ। Very good, 1.
1.
1 1, ଠିକ ଅଛି। ତାପରେ ଦେଖ 3 ନମ୍ବର, ବାମ ପଟେ ଥିବା ଶବ୍ଦ ଗୁଡ଼ିକର ଅର୍ଥ କୋଠରୀ ଭିତରେ ଅଛି, ଆସ ତାକୁ ବାଛି ଲେଖିବା। ଏଠି ଦେଖ ଶବ୍ଦ ଦିଆହେଇଛି ଆଉ ଏଠି କୋଠରୀରେ ବି ଶବ୍ଦ ଅଛି, ତାର ଅର୍ଥ, ଏଇ ଶବ୍ଦ ଗୁଡ଼ିକର ଅର୍ଥ ଏଠୁ ଆଣିକି ଆମେ ଏଠି କରିବା। ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ତମ ଖାତାରେ ଟିକେ ଟିପି ନଉଥିବ ଉତ୍ତର ଗୁଡ଼ିକ। ନିଶ୍ଚେଷ୍ଟ।
ଚେଷ୍ଟା ଶୂନ୍ୟ।
ଚେଷ୍ଟା ଶୂନ୍ୟ।
Very good, very good.
ଚେଷ୍ଟା ଶୂନ୍ୟ।
ଚେଷ୍ଟା ଶୂନ୍ୟ। ପ୍ରତୀକ। ପ୍ରତୀକର
ଚିହ୍ନ। ଚିହ୍ନ।
ପ୍ରତୀକ।
ଚିହ୍ନ।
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 ଠିକ, ଚିହ୍ନ ଠିକ, ସାବାସ। ପନ୍ତାର।
ନିର୍ଜନ ଅଞ୍ଚଳ, ନିର୍ଜନ ଅଞ୍ଚଳ।
ନିର୍ଜନ ଅଞ୍ଚଳ, ଭେରି ଗୁଡ, ସାବାସ। ତାପରେ ଦେଖ 4 ନମ୍ବର, ଶବ୍ଦରେ ଶାଳୀନ ପ୍ରତ୍ୟୟ ପ୍ରୟୋଗ ଯୋଗ କଲେ ନୂଆ ଗଠିତ ଶବ୍ଦଟି ବିଶେଷଣ ପଦ ହୁଏ। ଯେପରି ଗୌରବଶାଳୀନ, ଗୌରବଶାଳୀ। ସେହିପରି ବିଭବଶାଳୀନ କଣ ହବ? ଯେପରି ଗୌରବଶାଳୀନ, ଗୌରବଶାଳୀ। ହଁ, କହ କଣ ହେଲା?
ବିଭବଶାଳୀ, ବିଭବଶାଳୀ।
ବିଭବ।
ବିଭବଶାଳୀ।
ବିଭବଶାଳୀ। ସମୃଦ୍ଧଶାଳୀନ, ସମୃଦ୍ଧଶାଳୀ।
ସମୃଦ୍ଧଶାଳୀ।
Very good.
ସମୃଦ୍ଧଶାଳୀ।
ଖାଲି ତମେ କହୁଛ, ଅନ୍ୟ ସ୍କୁଲ ବି କୁହ। ସମୃଦ୍ଧଶାଳୀ। 5 ନମ୍ବର, କାଖରୁ ଯେପରି ନାମ ଧାତୁ କ୍ରିୟା କାଖେଇବା ହୁଏ, ସେହିପରି ଏଠି ଯେଉଁ ଶବ୍ଦ ଗୁଡ଼ିକ ଦିଆ ହେଇଯାଇଛି କଣ ହବ କହିବ। କାନ, କାନ।
କାନେଇବା।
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 ସାବାସ। କାନ, କାନେଇବା। ମୁଣ୍ଡ, ମୁଣ୍ଡ।
ମୁଣ୍ଡେଇବା।
ମୁଣ୍ଡେଇବା, ମୁଣ୍ଡେଇବା।
ଭେରି ଗୁଡ, ମୁଣ୍ଡେଇବା। ପେଟ, ପେଟ।
ପେଟେଇବା।
ପେଟେଇବା।
ଠିକ ଅଛି।
ପେଟେଇବା।
ହାତ, ହାତ।
ହାତେଇବା।
Very ହାତ ହାତେଇବା।
ହାତେଇବା।
ଠିକ ଅଛି ପିଲାମାନେ, ତାହେଲେ ବ୍ୟାକରଣଗତ ଜ୍ଞାନ ସମସ୍ତଙ୍କର ଅଛି, ସମସ୍ତେ ବଢିଆ ଉତ୍ତର ଦେଲ। ଆଉ ଆଜି ଆମେ ଯୋଉ ଅନୁଚ୍ଛେଦଟି ପଢିଲା ତା ଉପରେ ଗୋଟେ ଗୃହ କାର୍ଯ୍ୟ କରିବା, ଯୋଉଟା କି ତମର ଘର କାମ ରହିଲା। ଭାରତର ସ୍ୱାଧୀନତା ଆନ୍ଦୋଳନରେ ଲବଣ ସତ୍ୟାଗ୍ରହର ଭୂମିକା ବିଷୟରେ ଲେଖିବ। ପିଲାମାନେ, ବିଦ୍ୟାଳୟ ମାନଙ୍କରେ ସବୁ ବହି ଅଛି, ଲାଇବ୍ରେରୀରେ ବହି ଗୁଡ଼ିକ ସଂଗ୍ରହ କରିବ, ପଢିବ, ଆଉ ଦୁଇ ତିନିଟା ବହି ପଢିକିରି ଏଇ ଲବଣ ସତ୍ୟାଗ୍ରହ ବିଷୟରେ ସଂଗ୍ରହ କରିକି ତୁମେ ଖାତାରେ ରଖିବ। ମାନେ ଆଜି ତ ଆମର ଏଇ ଅନୁଚ୍ଛେଦଟିକୁ ପଠନ କଲା। ତେବେ ବର୍ତ୍ତମାନ ଆମେ ହ୍ୟାଲୋ, ହଁ, ରାତି ପାହିଲେ ପିଲାମାନେ ଆମେ ସ୍ୱାଧୀନତା ଦିବସ ପାଳନ କରିବା। ସେଇ ଅବସରରେ ମୁଁ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ କହିକି ଆଜିର କାର୍ଯ୍ୟକ୍ରମ ଆମର ପାଠଦାନଟିକୁ ଶେଷ କରୁଛି। ଧନ୍ୟବାଦ।